ପ୍ରକୃତି ରାଣୀର ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ଭିତରକନିକା। ଲୁଣା ଜଙ୍ଗଲ, ବଉଳା କୁମ୍ଭୀର, ହରିଣ ଓ ବାରାହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ। ଭିତରକନିକାକୁ ଭାରତର ମିନି ଆମାଜନ ବୋଲି କୁହାଯାଏ। ପର୍ଯ୍ୟଟକମାନେ ବୋଟ୍ରେ ନୌବିହାର ସମୟରେ ନଦୀ ପଠାରେ ପଡ଼ି ଖରା ଖାଉଥିବା ବଉଳା କୁମ୍ଭୀରଙ୍କୁ ଦେଖିବା ମଜା ନିଆରା। ଭିତରକନିକାରେ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥାଏ। କିନ୍ତୁ ପର୍ଯ୍ୟଟକମାନଙ୍କୁ ନୌବିହାର ପାଇଁ ଥିବା ଘରୋଇ ବୋଟ୍ ଉପରେ ପର୍ଯ୍ୟଟକଙ୍କ ଭରସା ପାଉନି। ଗତ ଡିସେମ୍ବର 22 ତାରିଖରେ ଭିତରକନିକା ଡାଙ୍ଗମାଳ ବୁଲି ଫେରିବା ବେଳେ ଦୁଇଟି ଘରୋଇ ବୋଟ୍ ନଦୀ ମଝିରେ ଅଚଳ ହୋଇଥିଲା। କୁମ୍ଭୀରିଆ ନଦୀରେ ଦୁଇଟି ବୋଟ୍ ସହ ଭୁବନେଶ୍ୱରରୁ ବୁଲିବାକୁ ଆସିଥିବା ବରିଷ୍ଠ ନାଗରିକ 3 ଘଣ୍ଟା ଧରି ଫସି ରହିଥିଲେ, ଯେଉଁଥିପାଇଁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପାଖରେ କୁମ୍ଭୀର ଗୁଡ଼ାକ ଖେଳୁଛନ୍ତି ସେକରେ। ଆମେ ଯୋଉ ଜାଗାରେ ଅଛୁ ସେ ହାତ କାତ ପାଉନି। 3 ଘଣ୍ଟା ଖଣ୍ଡେ ପଶିଗଲୁ। ବୋଟଟା 12ଟା 10ରେ ଖରାପ ହେଲା। ଆମେ ସେଠୁ ବୋଧେ ଆଇଲୁ 2ଟା 50ରେ ପାଖାପାଖି। 3 ଘଣ୍ଟା ପାଖାପାଖି ଆମେ ପୁରା ଯୋଉଠି ଆମକୁ ଗରମ ଲାଗୁଥିଲା ସେଠି ଆମେ କୋଲାପ୍ସ ହେଇଗଲୁ। ସବୁ ତ ବୟସ୍କ ଲୋକ ନା,
ବହୁତ ବିପଦ ଥିଲା।
ପୁରା ବିପଦ, ଟିକେ ନୁହେଁ।
ବନ ବିଭାଗ ଯେଉଁ ପ୍ରାଇଭେଟ୍ ବୋଟ୍ ଗୁଡ଼ିକ ଫିଟନେସ୍ ଚେକିଂ କରିବାରେ ହେଳା କରୁଛି, ଯେଉଁ ପ୍ରାଇଭେଟ୍ ବୋଟ୍ ଗୁଡ଼ିକର ଫିଟନେସ୍ ନାହିଁ ବା ସେମାନେ ନଦୀ ଭିତରକୁ ଯିବା ପାଇଁ ଅଯୋଗ୍ୟ, ସେମାନଙ୍କୁ କେମିତି ଛାଡ଼ୁଛି ବନ ବିଭାଗ? ଏହା ଗୋଟେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସେଇ ବୋଟ୍ ଗୁଡ଼ିକର ଫିଟନେସ୍ ଭଲ ଚେକିଂ କରାଯାଉ ଏବଂ ତାପରେ ସରକାରୀ ସ୍ତରରେ ମଧ୍ୟ SOP ଜାରି କରାଯାଉ ଆଉ ହେଲ୍ପଲାଇନ୍ ନମ୍ବର ଦିଆଯାଉ। ଯଦି କିଛି ଅସୁବିଧା ହେଉଛି, ତା ଭିତରୁ ପର୍ଯ୍ୟଟକମାନେ ମଧ୍ୟ ସେମାନଙ୍କ ସାହାଯ୍ୟ ବନ ବିଭାଗ ତରଫରୁ ପାଇବା ପାଇଁ କଲ୍ କରିପାରିବେ।
ଦୁଇଟି ବୋଟ୍ ଫସିଗଲା। ଯେଉଁ ପର୍ଯ୍ୟଟକମାନେ ଆସିଲେ ସେମାନେ ବିଚଳିତ ହେବା ସ୍ୱାଭାବିକ, କାରଣ ପାଖରେ କୁମ୍ଭୀର ଦେଖୁଛନ୍ତି ଏବଂ ପାଖରେ କୌଣସି ଜନବସତି ନାହିଁ, ଜଙ୍ଗଲ କଡ଼ରେ ରହିଛି ଏବଂ ନଦୀ ଭିତରେ। ତେଣୁ ଏଭଳି ଏକ ଜାଗାରେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ସେମାନଙ୍କୁ ତୁରନ୍ତ ସେଠୁ ପ୍ରୋଟେକ୍ସନ୍ ଦେଇ ଆଣିବା ପାଇଁ ସ୍ୱତନ୍ତ୍ର SOP ଜାରି ହେବା ଦରକାର ଏବଂ ସ୍ୱତନ୍ତ୍ର ଗାଇଡ଼ ନମ୍ବର ଜାରି ହେବା ଦରକାର, ଯେଉଁ ନମ୍ବରକୁ ଯୋଗାଯୋଗ କଲେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ ହେଉଥିବା ଦରକାର।
ଜଳଯାତ୍ରା ମଧ୍ୟରେ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଅନୁଭୂତି ନିଆରା। ସେଥିପାଇଁ ପର୍ଯ୍ୟଟକଙ୍କ ପାଇଁ ସରକାରୀ ଓ ବେସରକାରୀ ବୋଟ୍ର ବ୍ୟବସ୍ଥା ରହିଛି। ଭିତରକନିକାକୁ ପ୍ରବେଶ କରିବା ପାଇଁ ଡାଙ୍ଗମାଳ, ଗୁପ୍ତି, ଖୋଳା ଓ ଚାନ୍ଦିବାଲି ଦେଇ ପ୍ରବେଶ ପଥରେ ବନ ବିଭାଗ ପକ୍ଷରୁ 17ଟି ଏବଂ 57ଟି ଘରୋଇ ବୋଟ୍ ରହିଛି। ଅଧିକାଂଶ ପର୍ଯ୍ୟଟକ ଘରୋଇ ବୋଟ୍ ଉପରେ ନିର୍ଭର କରୁଥିବା ବେଳେ ନଦୀ ମଧ୍ୟରେ ଘରୋଇ ବୋଟ୍ ଅଚଳ ହେବା ଏବଂ ପୁରୁଣା ଇଞ୍ଜିନରେ ବୋଟ୍ଗୁଡ଼ିକ ଚାଲୁଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭିତରକନିକା ଇତିହାସରେ ପ୍ରଥମ ଘଟଣା। ଆଗକୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଭିତରକନିକା ନଦୀରେ ପାଟ୍ରୋଲିଂ ଟିମ୍ ରହିବେ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ସରକାର ଦୃଷ୍ଟି ଦେବାର ଅଛି, କାରଣ ପର୍ଯ୍ୟଟନ ଶିଳ୍ପ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ଏବଂ ଘରୋଇ ବୋଟ୍ ମାଲିକମାନେ ମଧ୍ୟ ଏଥିରେ ତାଙ୍କର ଅଂଶଗ୍ରହଣ କରିଥାନ୍ତି। ଭିତରକନିକା ଯେଉଁ ମିନି ଆମାଜନ, ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଯେଉଁ ସ୍ୱତନ୍ତ୍ର ସ୍ଥାନ ସେ ଅଧିକାର କରିଛି, ସେଠିକୁ ଆସୁଥିବା ପର୍ଯ୍ୟଟକମାନେ ଯେମିତି ସହଜରେ ଏକ ସୁନ୍ଦର ସୁଖଦ ଅନୁଭୂତି ନେଇକି ଫେରନ୍ତି, ସେଥିପ୍ରତି ଦୃଷ୍ଟି ଦେବା ସମସ୍ତଙ୍କର ଦାୟିତ୍ୱ।
ଥରେ ଇନସିଡେଣ୍ଟ ହେଇଛି, ଆମେ ଚାହୁଁଛୁ କି ୟା ପରେ ଏମିତି କିଛି ଇନସିଡେଣ୍ଟ ନ ହେବା ପାଇଁ ଆମେ ଡେଫିନେଟଲି ଗୋଟେ ଯେଉଁ ଗୁପ୍ତି और ଅନ୍ୟ ଯେଉଁ ଖୋଳା और ଚାନ୍ଦବାଲି ଆମର ଏଣ୍ଟ୍ରି ପଏଣ୍ଟ ଅଛନ୍ତି, ସେଇଠି ଆମର ଷ୍ଟାଫ୍ ବି ଡିପ୍ଲୟ କରିକି ଆମେ ସେ ବୋଟ୍ର ଟିକେ ଫିଟନେସଟା ଦେଖିଦେବୁ। ଆମର ଷ୍ଟାଫ୍ ବି ଯାଇକି ସେଇଟା ଥରେ ଭେରିଫିକେସନ୍ କରିଦେଲେ ବି ମୁଁ ଭାବୁଛି ସେଇଟା ଭଲ ହେବ ପର୍ଯ୍ୟଟକମାନଙ୍କ ପାଇଁ।
ବିଶ୍ୱ ପ୍ରସିଦ୍ଧ ଭିତରକନିକାକୁ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବନ ବିଭାଗ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ରାଜନଗରରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।